ଏବେ ମହିଳାମାନେ ନିଜ ଗର୍ଭ ଭଡ଼ାରେ ଦେଇପାରିବେ ନାହିଁ। ସରକାର ବ୍ୟାବସାୟିକ ସରୋଗେସି ଉପରେ କଟକଣା ସମ୍ପର୍କିତ ବିଧେୟକ ପାସ୍ କରିଛନ୍ତି। ସରୋଗେସି ପାଇଁ ନୂଆ ଆଇନ ଆସିବା ସହ ଏହାକୁ ଭାଙ୍ଗିଲେ କଠିନ ଦଣ୍ଡ ଓ ବଡ଼ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସରୋଗେସି ମାଧ୍ୟମରେ ଟଙ୍କା ରୋଜଗାର କରିବାର କାରବାର ଏବେ ଆଉ ଚଳିବ ନାହିଁ। ଅର୍ଥାତ୍ ମହିଳା ଏବେ ଭଡ଼ାରେ ନିଜ ଗର୍ଭ ଦେଇପାରିବେ ନାହିଁ। ଏଥିସହ ନିସନ୍ତାନ ସମସ୍ୟା ସହ ଲଢୁଥିବା ଦମ୍ପତିଙ୍କୁ ଆବଶ୍ୟକତା ପଡ଼ିଲେ ହିଁ ସରୋଗେସି ପାଇଁ ଅନୁମତି ଦିଆଯାଇପାରିବ। ସରୋଗେସି ବିଧେୟକ 2016କୁ ଅନୁମୋଦନ କରିଛି ଲୋକସଭା। ସରୋଗେସି ବିଲ୍ ଅନୁସାରେ ଏବେ କୌଣସି ମହିଳା ନିଜ ଜୀବନରେ କେବଳ ଥରେ ହିଁ ସରୋଗେସି କରିପାରିବେ। ସରୋଗେସି କରୁଥିବା ମହିଳାଙ୍କ ବୟସ 25ରୁ 30 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏଥିସହ ସରୋଗେସି କରୁଥିବା ଦମ୍ପତିଙ୍କର ସେ ନିକଟ ସମ୍ପର୍କୀୟ ହୋଇଥିବେ ଆଉ ତାଙ୍କର ଅତି କମ୍ରେ ଗୋଟିଏ ପିଲା ଥିବା ଆବଶ୍ୟକ। ସରୋଗେସିର ସାହାଯ୍ୟ ନେଉଥିବା ଦମ୍ପତି ମହିଳାଙ୍କୁ କେବଳ ମେଡିକାଲ ଖର୍ଚ୍ଚ ଓ ବୀମା ବାବଦକୁ ହିଁ ଅର୍ଥ ଦେଇପାରିବେ। ଏବେ ଯେ କେହି ଚାହିଁଲେ ସରୋଗେସିର ସାହାଯ୍ୟ ନେଇପାରିବ ନାହିଁ। ଏଥିପାଇଁ ଆଇନ ଅଛି। ନିୟମ ଅନୁସାରେ ଏମିତି ଦମ୍ପତି ଯେଉଁମାନଙ୍କ ମଧ୍ୟରୁ ଜଣେ ବା ଉଭୟ ବାପା ମା ହେବାରେ ସକ୍ଷମ ନଥିବେ ବା ଯେଉଁମାନଙ୍କର ପିଲା ମାନସିକ ଭାବେ ବା ଗୁରୁତର ରୋଗରେ ପୀଡ଼ିତ ଥିବେ, ସେମାନେ ହିଁ କେବଳ ସରୋଗେସିର ସାହାଯ୍ୟ ନେଇପାରିବେ। ବିଲ୍ରେ ଏକୁଟିଆ ପୁରୁଷ ବା ମହିଳା, ଅବିବାହିତ ଯୋଡ଼ି ଓ ହୋମୋସେକ୍ସୁଆଲଙ୍କୁ ସରୋଗେସିର ଅନୁମତି ଦିଆଯାଇ ନାହିଁ। ଏହି ନିୟମ ଭାଙ୍ଗିଲେ 5ରୁ 10 ବର୍ଷ ଯାଏଁ ଜେଲ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏଥିସହ 5ରୁ 10 ଲକ୍ଷ ଟଙ୍କା ଜରିମାନା ବି ଦେବାକୁ ହୋଇପାରେ।
लोकसभा में सरोगेसी रेगुलेशन बिल 2016 पास हुआ है। इस बिल के तहत जो कमर्शियल सरोगेसी है उस पर रोक लगेगी और जो अल्ट्रुइस्टिक सरोगेसी है उसकी इजाज़त मिलेगी। यह बिल बहुत ही ऐतिहासिक बिल है। लंबे समय से सभी पार्टियों की और समाज के सभी सेक्शंस ऑफ the society की यह डिमांड थी।
ଏହି ବିଲ୍କୁ ଲୋକସଭାରେ ସମର୍ଥନ କରିଛି ତୃଣମୂଳ କଂଗ୍ରେସ, କିନ୍ତୁ କିଛି ପ୍ରସଙ୍ଗରେ ଏହାକୁ ବିରୋଧ ବି କରାଯାଇଛି। ଏଥିରେ ସୁଧାର ଆଣିବାକୁ ଦାବି କରାଯାଇଛି। ସରୋଗେସି ବିଲ୍ ଅନୁମୋଦନ ହେବା ପରେ ଏହାର ପ୍ରଭାବ ଫିଲ୍ମ ଷ୍ଟାରମାନଙ୍କ ଉପରେ ବି ପଡ଼ିବ, କାରଣ ଗତ କିଛି ବର୍ଷ ଭିତରେ ସରୋଗେସି ମାଧ୍ୟମରେ ବାପା ମା ହେବାର ପରମ୍ପରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲି ଆସୁଛି। ଅମୀର ଖାନ, ଶାହରୁଖ ଖାନ, ତୁଷାର କାପୁର ଓ କରଣ ଜୋହରଙ୍କର ସରୋଗେସି ମାଧ୍ୟମରେ ପିଲା ଜନ୍ମ ହୋଇଛି। Bureau report, News 18 Odia.